ହେ ପ୍ରଭୁ ମା ଆଶୀର୍ବାଦ, ମା ଆଶୀର୍ବାଦ।
ତମର ଗୋଟେ ଝିଅଟେ ଗୋଟେ ପୁଅଟେ ଜାଣା ଆଉ।
ହେ, ଇଏ କି କଥା ଲୋ? ହେ ମା ଆଶୀର୍ବାଦ।
ମା ଗଲେ ଶୀଘ୍ର ପଳେଇ ଆସିବେ।
ଖାଇସାରିଲୁ?
ମୋର ଗୋଟେ ମନ ଚମ୍ପି ଆସିଲାନି।
ନିଦର ସହିତ ଆଉ ଉଠୁ ଉଠୁ ହଉଛି ଆଉ।
ଆଉ ଗଲେ କୁଆଡେ?
ସେ ଖାଉଛନ୍ତି ଡାକିକି।
ମୋର ବର୍ଥଡେରେ ଖାଲି ମାନେ ଏଠି ଖାଲି ଭାଉଜମୟ।
ସ୍ତ୍ରୀ କୁଆଡେ ପଳେଇଲା?
ମୋ ଖାଲି ସେଇ ବା ସ୍ତ୍ରୀ। ଆଉ ଦିଟା ଭାଉଜ ଡାକ।
ଦେଖ, ତମ ବାର୍ଥଡେରେ ଆଗରୁ ହୁଏ କେବେ ହେଲେ ତମ ଭାଉଜ ମାନେ ଆସନ୍ତି, ମୁଁ ଆସିବି, ତମ ଭାଉଜ ମାନେ।
ସେଇ
ସେ ତ ଏଠି ରୁହନ୍ତି ନାହିଁ, ଏଠି ବେଙ୍ଗଲୋରରେ କାଟନ୍ତି, ସେ କାଇଁ ଆମ କାଇଁ ରହିବନି?
ବାସ୍, ମୁଁ କୋଉଠି ରୁହେ କି? ମୁଁ କୋଉଠି? ମୁଁ ତ କୋଉ ବର୍ଷ ରହିନି, ରହିଛି ନା?
ଆର ବର୍ଷ ଥିଲା ବା।
ଆର ବର୍ଷ ଥିଲେ, କିନ୍ତୁ କେକ୍ କାଟି ନଥିଲେ, ତାଙ୍କ ଦେହ ଖରାପ ଥିଲା।
ସ୍ତ୍ରୀ ଆଇଲା, ସ୍ତ୍ରୀ ଆଇଲା।
ପାଟିରେ ତମେ 500 ଟଙ୍କା ଦିଅ, ମୁଁ କେକ୍ ଆଣି କାଟିବି।
ମୁଁ କହିଲି ମନେ ଗିଫ୍ଟ ଆଣିଛି ନା କଣ।
ତମେ କେକ୍ କାଟିବା ପ୍ଲାନିଂ ଥିଲା, ଗିଫ୍ଟ ଧରିକି ଆସିଥା।
କାଇଁ, ଏବେ ବି ଟାଇମ୍ ଅଛି। ଆଉ ବାଇକ୍ ଅଛି, ବୁଲେଟ ଅଛି, କେନ୍ଦ୍ରାପଡ଼ା ଯିବ, ଆମେ ଭଦ୍ରକ ଯିବ।
ନା, ଏଟା ଆଗରୁ ପ୍ଲାନ୍ କରିବା କଥା ନା।
ନା।
ଆଉ ହେଇପାରିବନି 9ଟା ବେଳେ।
ନା ନା, ସେମିତି କିଛି gift
କଣ ହେଲା ମା? ବୁଢାଟେ ଏତେବେଳେ ବୁଢା କରିଦଉଛ ନା ମତେ? ଆଉ ତମ ବଡ, ସବୁଠାରୁ ବଡ ଲୋକ ଗଲା କୁଆଡେ?
ଧୀରେ ଧୀରେ ଆସୁଛନ୍ତି।
ହେଇ ତ ଧୀରେ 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 ଆସିଛ। ମା ଆଶୀର୍ବାଦ ଦେ ମା।
ଆଶୀର୍ବାଦ, ପେଟକୁ ଆଶୀର୍ବାଦ। ଖାଇନି କି ଲୋ?
ତମେ ଆସିଲ, ଏଠି ଖାଲି ଛିଡା ହବ ନା। ତମେ ଆସ। ହଁ, ତମେ ଆସ। ହଁ, ତମେ ଆସୁନା।
ଆସ। ଫଟୋ ନୁହେଁ। ଇଏ ତମ ଘର କୋଉଠି?
ଏବେ ଉଲ୍ଟା ବେ, ଉଲ୍ଟା ବେ, ପୁରା ଜଳିବନି ଆଉ।
ସେଇଠି ଡିଆସିଲ ଅଛି, ସେଇଠି ଅଛି।
ସେ ଲଗେଇ ଦେଲା, ଉଲ୍ଟା ଲଗେଇଦେଲା।
ଟିକେ ରୁହ।
ମୁଁ ତ ବାପୁନା।
ରୁହ, ବାପା ଆସନ୍ତୁ।
ଠିଆ ହୁଅ, ଠିଆ।
ବାପା, ବାପା।
ଏଇ ସାତା ବାଡ
ପାଣି ଖାଆନ୍ତୁ କି?
ଫାଷ୍ଟ ଜଳେଇଲେ ହେଟା ଲଗେଇ।
ଏଠି ସିଧା ରଖ, ସିଆଡକୁ, ଏଇଆଡକୁ ଧନ, ଏଇପଟକୁ ପଳେଇ ଆସ। ଏଇପଟୁ, ଏଇପଟକୁ ଆସ। ସିଆଡୁ ଫାଙ୍କା ରଖିଲେ ଏଇପଟକୁ ଆସ, ଏଇପଟକୁ। ଏଇଆଡେ ଛିଡା ହୁଅ, ସମସ୍ତଙ୍କର ଭିଡ ହବ।
ଏଟା ନାଗି ଯାଇଛି ବା, ସେଥିପାଇଁ ଲାଗୁନି।
ଏଟାର କଣ?
ଗୁଡୁ ତାର ଏମିତି ପୋତି ଲାଗିବ କି?
ଜଳୁ ନାହିଁ।
ତାକୁ ଟିକେ ପୋଛି ଦେଲନି।
ଏଟା କଣ ହେଇଛି?
ପୋଛି ଦିଅ। ଏଟା ଗୁଡୁ ନୁହେଁ ନା, ସେ ପୋତି ଦେଲା ତା ଇଏଟା।
ଏଇଟା ଟିକେ ତାକୁ ଟିକେ ବାହାର କଲନି।
ସେ ଛୁଆଟି ତ କରିଦେଇଛି, କହିଦେବ।
ସେଟା ବାହାର କରି ଲଗାନ୍ତି। ସେଟା ଅନା ନା, ଆସିକି ଫୁଟେଇ ବି ମୁହଁରେ ପଡିଯାଉ, ସେଟା ସାଇଡ ହେଇଯାଉ।
ନା, ମୁଁ ତ ନଗେରେ ବାପୁର, ମୁଁ ତ ଲୁଙ୍ଗି ଡ୍ୟାନ୍ସ କରିବି ଆଉ।
ଲୁଙ୍ଗି କାଇଁ ବେ ତୋର? ଗୁଡୁ ତ ଲୁଙ୍ଗି କାଇଁ?
ଫେର ଆଙ୍ଗୁଳି ଭର୍ତ୍ତି କଲା ସେ ପାଟିରେ।
ସେ ତ ସବୁବେଳେ
ଆଉ ଲାଗିବନି।
ମଝିରେ ଛାଡି ଦେଇଥିଲା।
ମୋ ଆଖିରେ କଣ?
ଗ୍ୟାସ ନଗେଇ କାଢିବ, ଗ୍ୟାସ ନଗେଇ କାଢିବ, ଯାଅ।
ହଁ, ମୁଁ ଏ ବଢିଆ ସୁପର ଆଇଡିଆ ଦେଇଥିଲା। ଗ୍ୟାସ ନଗେଇଦେଲେ ବାହାରକୁ ବାହାରିବ।
ଏବେ ଘୁଞ୍ଚିଲେ ଏଇଭଳିଆ ଉଠେ, ତମ ମୁହଁରେ ବି ପଡିପାରିବ।
ନା, ମୁଁ ତ ପଡିବନି ନା।
ମୋ ବୋଉ ଯୋଉ
ହେଇ ମଝିରେ ଲଗାଅ, କିଛି ଧଳା ଦେଖା।
ମୋ ଗୋଡ ଉପରେ ଚଢି ଯାଉଛି ମୋ ପେଟ। ବୋଉ, ଟିକେ କଣ ମୋ ପେଟ ବାଡ଼େଇ ହେଇଯାଉଛି। ଟିକେ ଅନା ତ।
ଏଇଟା ଫୋପାଡ଼ି ଦେନି।
ନା, ମୁଁ ନେବି।
ଏଇ ଏଇ ନଉନା।
ସେଠି ରଖିଦେ, ଗଲାବେଳକୁ ନବୁ। କାଟୁନା କେକ୍।
ରହଲୋ, ଛୁଆ ଗୁଡା ଖାଇବେ ବୋଲି କଣ ହେଲାଣି ସେ?
ରୁହ ଟିକେ।
ଏ ଭଗବାନ, ତମେ ଖାଇବ ଟିକେ ରୁହ, କଟା ସରୁ, ତମେ ଆଉ ସେ କାଟିବେନି।
ମୁଁ ଟିକେ
ଯା।
ମତେ ଗୋଟେ ବଡ ପିସ୍ ଦିଅ, ମୁଁ ଏକା ଖାଇବି।
ତମ ସ୍ତ୍ରୀ ଥିଲେ ଖାଇଥାନ୍ତା। ରୁହ ଟିକେ, ଘୁଞ୍ଚି ଟିକେ ଛିଡା ହୁଅ।
ଯିଏ ଖାଇଲା ପଛକୁ ଯାଅ।
ପଛକୁ ପଳା।
ନିଅ। ଆଉ ଛୁଆ ସବୁ ଖାଇସାରିଲେ।
ଆମ ମାମା ନଉ ଦିଅ।
ମାମା ନେଇ ଟିକେ।
ଗୁଡଲି ହରିକା ପଛକୁ ପଳା।
ଏଇ ଯୋଉ ଓମ ଘର ଲାଗି ରଖିଥିବ ହେଲା। ସେ କହୁଥିଲେ କେକ୍ କଲେ ବାପାଙ୍କର କେକ୍ କଟା ହବନି।
ସେ ଜାଣିଥିଲେ ଚାହିଁଥାନ୍ତା, ଚାହିଁଥିଲା ଭାଇ। ଫ୍ୟାନ୍ ଦେଇକି ଶୋଇଲା ଯେମିତି ମା ଉଠିକି ପଳେଇ ଆଇଲେ।
ଏ ଛୁଆ ମାନଙ୍କର ସଇଲା, ଏବେ ମା ମାନଙ୍କର ପାଳି ହେଲା।
ଶୀତ ଲାଗୁନି।
ଶୋଇ ସାରିଲେ
ବଡ ସେକେଣ୍ଡ ବଡ ନ ଧର।
ଟିକେ ନାକୁ ତ ଗହକୁ ବୁକ କବୁ। ଜଣକୁ ଗୋଟେ ପିସ୍ କାଟିଲୁ, ତାକୁ ଦେଇଦେଲୁ, ଖାଇଲେ।
ବାପା ବା, ମତେ ଏଇ ଗୋଟେ ଫୁଲ ଦିଅନି, ମୁଁ ଖାଇମି। ନା, ତୁ ଫୁଲ ଖାଇମି।
ଏଇ ଆଗେ ଫୁଲ ଗୋଟେ, ଗୁଡୁ ଗୋଟେ ଆଉ ଧନୁ ଗୋଟେ ଦେଇଦିଅନ୍ତୁ ଫୁଲ, ତାପରେ ତମେ ଯାହା କରିବ।
ଫୁଲ ଖାଇବ? ରହିଥା ଆଗେ ମା, ଛୁଆ ଗୁଡା ଖାଇଲ, ମା ଟିକେ ଖାଇସାରୁ। ମା ଧର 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 ଧର। କିଏ ରହିଛି?
ମୁଁ ବା ନାଚୁଛି। ତମେ ଖାଲି ଚମ୍ପି
ଧନ ତ ଗାଲରେ ନାଗିଛି।
ବୋଉ, ମୋ ବୋଉ କାଇଁ?
ଜେଜେମା।
କହିଲେ ସେ ନାଗିଦେବେ ତାକୁ।
ମୁଁ ବା ମାଙ୍କଡ, ମୁଁ ସେଇପାଇଁ ଗାଲ ନାଗିଥାଉ।
ସ୍ତ୍ରୀ ଖାଇଲାନି।
ତାଙ୍କୁ ସିନା ଫାଷ୍ଟ ଦେବା କଥା, ତୋର ଫାଷ୍ଟ ଲୋକ।
ମୋ ସେମିତି କିଛି ନାହିଁ, ସିଏ ଆସିଲେ ସେଇଟା ବଡ କଥା। ମନା କରୁଥିଲେ ଆସିବନି।
ଫାଷ୍ଟ ଦେଇଥାନ୍ତି ଯଦି ଭାଉଜ ମାନେ ନଥାନ୍ତେ। ଭାଉଜ ମାନେ ଅଛନ୍ତି ନା, ସେଟା ଭଲ କଥା ନୁହେଁ।
ଭାଉଜକୁ ମନା କରୁଛନ୍ତି।
ତମେ ଭାଉଜ ଥାନ୍ତ, ମୁଁ ଯାଉଛି ଆମ ଘରକୁ ତାହେଲେ।
ତୁ ଖା।
ଖାଇଦେ, ମତେ ଦିଅ, ମତେ ଫୁଲ ଦିଅ।
ଭିଡିଓ ନୁ।
ଭାରି ଉତ୍ପାତ ହଉଛି।
ସେ ପୁଅ କୁଆଡେ ହେଲା କି? ବେ ଉଠଉନୁ ଆସିକି। ଫଟୋ ଉଠା, ମୁଁ ଧରୁଛି।
ପାଇଁ ବୋଉ ଆସୁନୁ।
ଉଠ, ମୁଁ ଟିକେ ମଝିରେ ଠିଆ ହେଇଯାଏ।
ହଁ, ଠିଆ ହେଇଯା। ଆୟୁଷ୍ମାନ ଭବ। ମତେ ଆୟୁଷ୍ମାନ ହବା କଥା ତମେ କଣ ଏଇ ଶୁଣା ମନେ ପଇଲା, ମନେ ପଇଲା ଏଇ ଶୁଣା ବାବା।
ଗୋଟେ ଶୁଣ।
ଏବେ ପଡିମି ପଡିମି।
ସେ ଜୁହାର ହେଲେ କି?
ହଁ ବା।
ଜୁହାର ହେଲେ ସେଇଟା ବଡ କଥା, ମନେ ପଡିଲାନି ସେଇଟା।
ହଁ।
ଗୁଡୁ ଗୁଡୁ କରି ସେ ଜୁହାର ହେଲେ।
ଆୟୁଷ୍ମାନ ଭବ ବୁଢାଟି ଏଇଟା।
ବାପା ଆଜି ଜନ୍ମ ହେଇଛନ୍ତି, ବାପା ତମେ ଟେକିଦବ ନା କଣ?
ହଁ, ଟେକିଦବ।
ଦେଖିବା, ଟେକି ଦେବି।
ନା ନା, ଟେକ ନା, ଟେକ ନା, ମୁଁ ପଡିଯିବି। ହେ ପଡିଯିବି।
ମନେ ନାହିଁ।
କାର?
ନା ଗୁଡୁ।
ମୁଁ ଆଜି ଗୁଡୁ ମିଛ କଥା, ମୁଁ ଆଜି ବାପାଙ୍କ 3 ଥାକିଆ କେକ୍ କଟା ଆଉ ଆସିବା। ଆଉ ଦେଖିଲା ବେଳକୁ ଆସି 7:30 ପରେ ହେଲାଣି। ବୋଉ ଜେଜେମା ଆଉ କେକ୍ କେତେବେଳେ କଟା ହବ?
ସିଏ ଦି ତିନି ଥର ଆସିକି କହିକି ଯିବନି ଆଉ।
ମୁଁ ଜାଣିନି, ମୁଁ ଆସି
ମୁଁ ଛୁରୀଟା ନେଇଯାଏ।
ଟାଟା।
ତୁ କାହିଁ ତାକୁ କହୁଥିଲୁ କଟା ହବ ଜିନିଷଟା? ମୁଁ କଟା ହବ, ସେ ଆସିବେ ଗଲା ନ କାଟିଲେ।
ଟାଟା।
ସିଏ ବା ଛୁଆ, ସିଏ ଘରୁ ବାହାରି ଆସିକି ଏଠି।
ଏ ଏତେ ବେଣୁସ ଖାଇଦଉଛ।
ଉପାସ କରିକି।
ଓହୋ, ଆଜି ଉପାସ।
ଆସ ଚାଲ।